ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବୁଟ ଡାଲି ଏବଂ ମାଛ ମୁଣ୍ଡର ମୁଢ଼ି ଘାଣ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ରୋହି ମାଛକୁ ଭଲ ଭାବେ ତେଲରେ ଛାଣି ଦେଇଛି। ବୁଟ ଡାଲି ଏବଂ ଅଳ୍ପ ହରଡ଼ ଡାଲିକୁ ପାଣିରେ ଭିଜେଇକି ରଖିଦେଇଛି। ମସଲାରେ ମୁଁ ଦୁଇଟି ବଡ଼ ପିଆଜକୁ କାଟି ଦେଇଛି, ଗୋଟେ ଟମାଟୋକୁ କାଟି ଦେଇଛି, ରସୁଣ, ଅଦା, ଗୋଟା ମସଲା ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ କଡ଼େଇରେ ତେଲ ଗରମ ହେଲା ପରେ ଜିରା ଫୁଟେଇ ପିଆଜକୁ ଭାଜି ନେଉଛି। ସେଇଥିରେ ତେଜପତ୍ରକୁ ଫୁଟେଇ ଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଅଳ୍ପ ଟମାଟୋ ଏବଂ ଅଦା, ରସୁଣ, ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ବୁଟ ଡାଲି ଏବଂ ହରଡ଼ ଡାଲିକୁ ଧୋଇ ନେଇଛି। ଏବେ ପିଆଜ ହାଲକା ଭାଜି ହେଲା ପରେ ଆଉ ଅଧା ଟମାଟୋକୁ ପକାଇ ଭାଜି ନେଉଛି। ଶୁଖିଲା ଲଙ୍କା ଦୁଇଟି ପକାଇ ଦେଉଛି। ପିଆଜ ଏବଂ ଟମାଟୋ ଭଲ ଭାବେ କଷି ହେଇଗଲା ପରେ ବାଟିକି ରଖିଥିବା ମସଲାକୁ ପକାଇ ଦେଉଛି। ତାକୁ ଭଲ ଭାବରେ କଷି ନେଉଛି। ମସଲା ଭଲ ଭାବରେ କଷି ହେଇଗଲା ପରେ ଏବେ ସେଥିରେ ମୁଁ ଅନ୍ୟ ସବୁ ଗୁଣ୍ଡ ମସଲା ପକାଇ ଦେଉଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ରୋହି ମାଛର ମୁଣ୍ଡକୁ ପକାଇ ମସଲା ସହିତ ଏକାଠି ଭଲ ଭାବରେ ଘାଣ୍ଟି ନେଉଛି ଏବଂ ଗୋଟେ ପ୍ରେସରକୁ କାଢ଼ି ଦେଇଛି। ଯେହେତୁ ମୁଁ ବୁଟ ଡାଲି ପକାଉଛି, ସେଥିପାଇଁ ପ୍ରେସରରେ ବସାଉଛି। ପ୍ରେସରରେ ବୁଟ ଡାଲି ଶୀଘ୍ର ସିଝିଯିବ ଏବଂ ତରକାରୀ ମଧ୍ୟ ଭଲ ଟେଷ୍ଟ ଆସିବ। ଭଲ ଭାବରେ କଷି ହେଇଗଲା ପରେ ମୁଁ ସେଇଥିରେ ଚିକେନ୍ ମସଲା ଆଉ ଗୋଟେ ଚାମଚ ପକାଉଛି ଏବଂ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ପରିବା ମଧ୍ୟ ସେଥିରେ ଆଡ଼୍ କରିପାରିବେ। ଏବେ ମୁଁ ଟିକେ ଅଳ୍ପ କସ୍ତୁରୀ ମେଥି ପକାଉଛି। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ମୁଁ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେତିକି ପାଣି ଦିଅନ୍ତୁ। ବୁଟ ଡାଲି ଟିକେ ପାଣି ଟାଣିବ, ସେଇ ହିସାବରେ ପାଣି ଦେବେ। ପ୍ରେସର କଭର ବନ୍ଦ କରିଦିଅନ୍ତୁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ଦୁଇ ତିନୋଟି ସିଟି ଦିଅନ୍ତୁ। ପ୍ରେସରର ଗ୍ୟାସ୍ ବାହାରିଗଲା ପରେ ତାକୁ ଖୋଲି ସେଥିରେ ଗରମ ମସଲା ପାଉଚ୍ ପକାଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ନିଅନ୍ତୁ ଏବଂ ତରକାରୀ ବାଢ଼ି ଦିଅନ୍ତୁ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ମୁଢ଼ି ଘାଣ୍ଟ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।